ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଯେଉଁ ରହିଲା ସେକେଣ୍ଡ ଫେଜ୍ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ପିଲାମାନଙ୍କର ବହୁତ ସାରା ଡାଉଟ୍ ରହିଥିଲା। ସେମାନେ ବାରମ୍ବାର କମେଣ୍ଟ କରୁଥିଲେ, କିନ୍ତୁ ମୁଁ ରେସ୍ପନ୍ସ କରିପାରୁନଥିଲି, କାରଣ କମେଣ୍ଟର ମାତ୍ରା ବହୁତ ଅଧିକା ଥିଲା। ଆଉ ମୁଁ ବି ଆଗରୁ କହିସାରିଛି କି ମୋ ପାଖରେ ଏତେ ଗୁଡ଼ିଏ ସମୟ ହେଉନି, ଯାହାଫଳରେ କି ମୁଁ ଲାଇଭ୍ ଆସିପାରୁନି, କମେଣ୍ଟର ରିପ୍ଲାଏ ଦେଇପାରୁନି। ତ ସବୁ କମେଣ୍ଟକୁ ଆଖିରେ ରଖିକି ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ମୁଁ +3 ଯେଉଁ ରହିଲା ସେକେଣ୍ଡ ଫେଜ୍ର A to Z doubt clear କରିବି। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମୋର ଯେଉଁ କୋଶ୍ଚିନ୍ ରହିଥିଲା ଫି ପେମେଣ୍ଟ ବିଷୟରେ, ଯେମିତିକି ମାନି ନିଅନ୍ତୁ ପିଲାମାନେ ସବୁ ଆଗରୁ ଆଡ଼ମିସନ୍ କରିଛନ୍ତି, କିନ୍ତୁ ସେମାନେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିଥିଲେ। ତ ସେମାନେ କହୁଛନ୍ତି କି ତାଙ୍କୁ ଫୁଲ୍ ପେମେଣ୍ଟ କରିବା ପାଇଁ କୁହାହେଉଛି। ଆଉ ଫୁଲ୍ ପେମେଣ୍ଟ କରିବା ପାଇଁ କୁହାଯାଉଛି, କେଉଁଥିପାଇଁ କୁହାହେଉଛି? କାରଣ ଦେଖନ୍ତୁ, ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ପୁରା ଡିଫରେଣ୍ଟ। ମୁଁ ଆଗରୁ ବି କହିଥିଲି, ଯେଉଁ ଭିଡ଼ିଓ କରିଥିଲି ସେଥିରେ ମୁଁ କହିଥିଲି, ହୁଏତ ଆପଣଙ୍କୁ ଡିଫରେନ୍ସିଆଲ ଆମାଉଣ୍ଟ ପେମେଣ୍ଟ କରତେ ପଡ଼ିବ, ନହେଲେ ଆପଣଙ୍କୁ ଡାଇରେକ୍ଟ ସବୁ ଆମାଉଣ୍ଟକୁ ଏକାଥରେ ପେମେଣ୍ଟ କରତେ ପଡ଼ିବ, ଆଉ ଯେଉଁ ଆପଣଙ୍କର ପୂର୍ବ ଆମାଉଣ୍ଟଟା ଆପଣଙ୍କୁ ରିଫଣ୍ଡ ମିଳିବ। ଓକେ, ତ ଏଠି ପ୍ରୋସେସ୍ କ'ଣ ଅଛି ଯେ ଏବେ ଆପଣ ଯେଉଁ କଲେଜରେ ଆଗରୁ ଆଡ଼ମିସନ୍ କରିଥିଲେ, ସେଇ କଲେଜରେ ଯେତେ ଟଙ୍କା ଦେଇଥିଲେ ସେଇ ପଇସା ଆପଣଙ୍କୁ ରିଫଣ୍ଡ ମିଳିବ। ଫେବୃଆରୀ ମାସ ଶେଷ ସୁଦ୍ଧା ରିଫଣ୍ଡ ମିଳିବ। ଯାହା ମୁଁ ସାମ୍ସ ବାଲାଙ୍କ ସହ କଥା ହେଇକି ଜାଣିଲି ଯେ ଫେବୃଆରୀ ମାସ ଶେଷ ସୁଦ୍ଧା ସେଇ ପଇସା ରିଫଣ୍ଡ ମିଳିବ। କିନ୍ତୁ ଏବେ ଆପଣଙ୍କୁ ଟୋଟାଲ ଆଡ଼ମିସନ୍ ଫି ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ଆଡ଼ମିସନ୍ କରିବାରେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଓକେ, ଫାଷ୍ଟ ଗଲା ଯେ ଆପଣଙ୍କୁ ପଇସା ଦେଇତେ ହିଁ ପଡ଼ିବ, ନହେଲେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ଆଡ଼ମିସନ୍ ମଷ୍ଟ କି? ମାନେ ଯଦି ଆପଣଙ୍କର ନାଁ ଆସିଛି, ଆପଣଙ୍କୁ ଆଡ଼ମିସନ୍ କରିବା ବାଧ୍ୟତାମୂଳକ କି? ଯଦି ଆଡ଼ମିସନ୍ ନ କରନ୍ତି, ଆପଣଙ୍କର ପ୍ରିଭିୟସ୍ କଲେଜରୁ ନାଁ କଟିଯିବ କି? ସେମିତି ନୁହେଁ। ଆଗରୁ ସେମିତି ହେଉଥିଲା, ଏବେ କିନ୍ତୁ ସିଷ୍ଟମ୍ ଚେଞ୍ଜ ହେଇଛି। ଆଜି ମୁଁ ସାମ୍ସ ବାଲାଙ୍କ ସହ ଟୋଟାଲି ଏ ବିଷୟରେ ଫୁଲ୍ ଡିସ୍କସନ୍ କରିଛି। ତାଙ୍କ କହିବା ହିସାବରେ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ପୁରା ଡିଫରେଣ୍ଟ। ଯଦି ତମେ ଫାଷ୍ଟ ଫେଜ୍ରେ ସିଲେକ୍ସନ୍ ହେଇଛ ଆଉ ଏବେ ସେକେଣ୍ଡ ଫେଜ୍ରେ, ତମେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇସାରିଛ, ଏବେ ସେକେଣ୍ଡ ଫେଜ୍ରେ ତମର ଆସିଛି, ତମେ ଯଦି ଆଡ଼ମିସନ୍ ନ ନେଉଛ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, ତୁମର ନାଁ କଟିବ ନାହିଁ। ଆଉ କେଉଁ କ୍ଷେତ୍ରରେ ଏଇଟା ଭ୍ୟାଲିଡ୍? କାରଣ ଆମକୁ ଆଉ ଥରେ ପେମେଣ୍ଟ କରିବାର ଅଛି। ଯଦି ଆମେ ଆଉ ଥରେ ପେମେଣ୍ଟ କରୁନାହାନ୍ତି, ଇଣ୍ଟିମେସନ୍ ଜେନେରେଟ୍ ହେଉନି, ତ ନାଁ କଟିବାର ଚାନ୍ସ ଉଠୁଛି କୁଆଡ଼ୁ? ଆଗରୁ କ'ଣ ହେଉଥିଲା? ଡିଫରେନ୍ସିଆଲ ଆମାଉଣ୍ଟ ଯେହେତୁ ପେମେଣ୍ଟ ହେଉଥିଲା, ତ ଆପଣ ପେମେଣ୍ଟ ନ କରିକି ବି ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରୁଥିଲେ, ଯାହାଫଳରେ କି ଆପଣଙ୍କୁ ଆଡ଼ମିସନ୍ କରିବା ବାଧ୍ୟତାମୂଳକ କୁହାଯାଉଥିଲା। ତ ଯଦି ଆପଣଙ୍କର ନାଁ ଆସିଛି, ଆପଣ ଚାହୁଁନାହାନ୍ତି ଆଡ଼ମିସନ୍ କରିବା ପାଇଁ, ଯେଉଁ କଲେଜରେ ରହିବା ପାଇଁ, ମାନେ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ସେଇ କଲେଜରେ ରହିବା ପାଇଁ ଚାହୁଁଛନ୍ତି, ଦେନ୍ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇ କଲେଜରେ ରହିପାରିବେ। ଆପଣଙ୍କୁ ଆପଣଙ୍କ ନାଁ କଟିବାର କୌଣସି ପ୍ରକାର ଚାନ୍ସ ନାହିଁ। ସେକେଣ୍ଡ ଫେଜ୍ରେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଥାଏ କି? ମୋ ଜାଣିବା ଭିତରେ ସେମିତି କିଛି ବି ମେନସନ୍ ହେଇନି। ଆପଣ ଡେଟ୍ ବି ଦେଖିଥିବେ, ସେ ଡେଟ୍ରେ ବି କିଛି କୌଣସି ପ୍ରକାର ମାନେ ଜିନିଷ ମେନସନ୍ ହେଇନି କି ଯେ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ସେମିତି ଜମା ନଥାଏ। ଓକେ, ଆମର ଟୋଟାଲି ସେକେଣ୍ଡ ଫେଜ୍ରେ ଗୋଟେ ହିଁ ସିଲେକ୍ସନ୍ ଥାଏ। ସେଇ ସିଲେକ୍ସନ୍ରେ ଯାହାର ମେରିଟ୍ ଲିଷ୍ଟ ଆସେ, ଯିଏ ୱେଟେଜ୍ରେ କି ୱେଟିଂରେ ଥିବ, ସେମାନେ ଯଦି ଯାହାର ସିଲେକ୍ସନ୍ ହେଇଥାଏ, ସେମାନେ ଆଡ଼ମିସନ୍ ନ ନେଉଛନ୍ତି, ତାଙ୍କୁ ସିଟ୍ ଦିଆଯାଏ। ସେମ୍ କଲେଜରେ ଆଡ଼ମିସନ୍ ନେଲେ ବି ଫିସ୍ ଦେବାକୁ ହେବ କି? ହଁ, ଦେବାକୁ ହେବ। ସେକେଣ୍ଡ ଫେଜ୍ରେ ଆପଣଙ୍କୁ ଆଉ ଥରେ ପେମେଣ୍ଟ କରତେ ପଡ଼ିବ। ଆପଣ ଅନର୍ସ ଚେଞ୍ଜ କରନ୍ତୁ, ସବଜେକ୍ଟ ଚେଞ୍ଜ କର କି ଆଉ ଗୋଟେ ମାନେ ସେମ୍ କଲେଜରେ ଅଲଗା ଅନର୍ସ ଆପଣ ପାଇଥାନ୍ତୁ, କିନ୍ତୁ ଆପଣଙ୍କୁ ସେଇ ଅନର୍ସ ପାଇଁ ଯେତିକି ଟଙ୍କା ଲାଗୁଥିବ, ସେତିକି ଟଙ୍କାର ଟୋଟାଲ ଆମାଉଣ୍ଟଟି ପେ କରତେ ପଡ଼ିବ। ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ଆପଣଙ୍କ ଯାହା ଆଗରୁ ଥିବ, ଆପଣ ଆଗରୁ ଯାହା ପେମେଣ୍ଟ କରିଥିବେ, ସେଟା କାଲକୁଲେଟ୍ ହେଇକି ଆପଣଙ୍କୁ ଫେବୃଆରୀ ମାସ ଶେଷ ସୁଦ୍ଧା ମିଳିବ, ସାମ୍ସ ବାଲାଙ୍କ କହିବା କଥା ମାଧ୍ୟମରେ। ପିଲାମାନେ ମୋତେ ଫୋନ୍ କଲେ, ସେମାନେ କହିଲେ କି ଭାଇ, ଥାର୍ଡ ଫେଜ୍ ଅଛି କି? ଯେମିତି ସେକେଣ୍ଡ ଫେଜ୍ ବାହାରିଲା, ଥାର୍ଡ ଫେଜ୍ ବାହାରିବ କି? +2ରେ ଏଇଥର ସେଇଭଳିଆ ହେଇଥିଲା କି ସେକେଣ୍ଡ ଫେଜ୍ ପରେ ଥାର୍ଡ ଫେଜ୍ ବି ବାହାର କରାଯାଇଥିଲା। ଯଦି ସିଟ୍ ଭ୍ୟାକେଣ୍ଟ ରୁହେ ସେକେଣ୍ଡ ଫେଜ୍ରେ ବି, ମୁଁ ବହୁତ ସାରା ସାର୍ଙ୍କ ସହ ମାନେ ଲେକ୍ଚରଙ୍କ ସହ କଥା ହେଲିଣି, ତାଙ୍କ କଲେଜରେ ବହୁତ ସାରା ସିଟ୍ ଭ୍ୟାକେଣ୍ଟ ରହିଛି, ସେକେଣ୍ଡ ଫେଜ୍ ପରେ ବି ଭ୍ୟାକେଣ୍ଟ ରହୁଛି। ତ ଯଦି ସେମିତି କିଛି ହୁଏ, ବହୁତ ସାରା ସିଟ୍ ଭ୍ୟାକେଣ୍ଟ ରୁହେ, ମେ ବି ଚାନ୍ସ ଅଛି କି ଥାର୍ଡ ଫେଜ୍ ବାହାରିବ। କିନ୍ତୁ ଆପଣ ଜମା ଅପେକ୍ଷା କରି ବସନ୍ତୁ ନାହିଁ ଯେ ଥାର୍ଡ ଫେଜ୍ ବାହାରିବ, ମୁଁ ଆଡ଼ମିସନ୍ ନେବି। ଏଇଟା ଆମେ ଆଜମ୍ପସନ୍ କଲେ କି ମେ ବି ଯଦି ଫେଜ୍ ରୁହେ, ମାନେ ସିଟ୍ ରୁହେ, ତାହେଲେ ବାହାରିବାର ଚାନ୍ସ ଅଛି, ଯେମିତିକି +2ରେ ବାହାରିଥିଲା। ଓକେ, ଆଡ଼ମିସନ୍ ନ କଲେ କ'ଣ ହେବ? ଆଡ଼ମିସନ୍ ନ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ନାଁ କଟିବନି। ଯେମିତିକି ମୁଁ ଆପଣଙ୍କୁ କହିଲି କି ଆଡ଼ମିସନ୍ କରିବା ବାଧ୍ୟତାମୂଳକ ନୁହେଁ। ଯଦି ଆପଣଙ୍କର ଆସିଛି, ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ନହେଲେ ନାହିଁ। ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ? ଦେଖନ୍ତୁ, ମୁଁ ଅଲରେଡ଼ି ଏଇ ରିଗାର୍ଡ଼ିଂ ବହୁତ ସାରା ଭିଡ଼ିଓ କରିନେଇଛି। ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ରେ ବି ଯେଉଁମାନେ ସବୁ ଆଡ଼ମିସନ୍ ନେଇଥିଲେ, ସ୍ପଟ୍ରେ ବି ଯେଉଁମାନେ ସବୁ ଆଡ଼ମିସନ୍ ନେଇଥିଲେ, ସବୁ ଡକୁମେଣ୍ଟ ସେମ୍ ରହିବ। ସ୍ପଟ୍ରେ ଆପ୍ଲିକେସନ୍ ଲାଗୁଥିଲା, ଏଥିରେ ଆପ୍ଲିକେସନ୍ ବଗେରା କିଛି ଲାଗିବନି। ନର୍ମାଲି ଯେମିତି ଆପଣ ଆଡ଼ମିସନ୍ କରୁଥିଲେ ସେମିତି କରିବେ। ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ, ଆଧାର କାର୍ଡ଼, ଆପଣଙ୍କ ପାଖରେ ଯେଉଁ ଯେଉଁ ସବୁ ଡକୁମେଣ୍ଟ, ଯେମିତି କାଷ୍ଟ, ଇନକମ୍, ରେସିଡେନ୍ସ, ଯେଉଁ ଯେଉଁ ଡକୁମେଣ୍ଟ ସବୁ ଦରକାର, ଆପଣଙ୍କ 10th certificate, 12th certificate, photo, ଆଉ ଯେଉଁ ରହିଲା CLC। ଆଉ ଯଦି ଆପଣ ଆଗରୁ କେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି, ତ ସେଠୁ CLC ତ ଜେନେରେଟ୍ ହେଇଯିବ। ଆଉ ଆମର ଯେଉଁ ରହିଲା ବୋନାଫାଇଡ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ ସେଇ କଲେଜରୁ, ତ ଆପଣ CLC ନେଇକି ସେ ଡିପୋଜିଟ୍ କରିପାରିବେ। ମାଇଗ୍ରେସନ୍, କଣ୍ଡକ୍ଟ, ଯାହା ବି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ସବୁ ଡକୁମେଣ୍ଟକୁ A to Z document ଧରିକି ଯିବେ ଆଡ଼ମିସନ୍ କରିବା ପାଇଁ। ଆଧାର କାର୍ଡ଼ ବି ନେଇକି ଯାଇଥିବେ ଗୋଟେ ID proof ଭାବରେ।
ଆଉ କ'ଣ ରହିଲା? ଆଉ କିଛି ପିଲାମାନଙ୍କ ମନରେ ଏଇଆ ବି ଦୁଃଖ ରହୁଛି ଯେ ଆମର ମାନେ ସିଲେକ୍ସନ୍ ହେଇନାହିଁ, ଆଉ ଆମେ କ'ଣ କରିପାରିବୁ? ଦେଖନ୍ତୁ, ମୁଁ ଯେବେ ବି ସେକେଣ୍ଡ ସିଲେକ୍ସନ୍ ହିଁ ବାହାରିଲା, ମୁଁ ଆପଣଙ୍କୁ ଟିପ୍ସ ଗୋଟେ ଦେଇଥିଲି କି ଆପଣ ମଲ୍ଟିପୁଲ୍ କଲେଜରେ ଆପ୍ଲାଏ କରନ୍ତୁ। ଆଜି ମୋତେ ଜଣେ ଭାଇ ଫୋନ୍ କରିଥିଲେ କି କହିଲେ କି ମୋ ଭଉଣୀ ମାନେ ଆମ ଏରିଆ ଭିତରେ ପଢ଼ିବା ପାଇଁ ଚାହୁଁଥିଲା, ତ ସେ ସେଇ ଏରିଆ କଲେଜରେ ହିଁ ପକାଇଥିଲା ତିନି ଚାରିଟା କଲେଜରେ। ତ ମୁଁ କହିବି ଆପଣ ସେତିକି ପୁଣି ପରସେଣ୍ଟେଜ୍ ଥିବା ଦରକାର। ମୁଁ ମୋ ଏରିଆ ଭିତରେ ପଢ଼ିତେ ଚାହୁଁଛି, ମୋ ଏରିଆ ଭିତରେ ଯଦି ଭଲ ଭଲ କଲେଜ ଅଛି, ସେ କଲେଜରେ ତ ଦେଖିବେନି ମୋ ଏରିଆ ଭିତରୁ ପିଲାଟା ପକାଉଛି ତ ମୁଁ ତାକୁ ନେଇଯିବି। ସେଠି ଦେଖିବେ ମାର୍କ ବେସିସ୍। ଆପଣ ସେତିକି ମାର୍କ ରଖିଥିବା ଦରକାର, ଆପଣ ସେତିକି ପରସେଣ୍ଟେଜ୍ ରଖିଥିବା ଦରକାର, ତାପରେ ଆଜି ଯାଇକି ଆପଣଙ୍କ ଏରିଆ ହେବ କି ଆପଣଙ୍କ ଯେଉଁ ଲୋକାଲ କଲେଜରେ ଆପଣ ଆଡ଼ମିସନ୍ ପାଇପାରିବେ। ତାପରେ ବି ଯଦି ଆପଣ ଆଡ଼ମିସନ୍ ପାଇନାହାନ୍ତି, ଜମା ବି ମନ ଦୁଃଖ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ ଦେବି, ଯେଉଁ ଟିପ୍ସ ୟୁଜ୍ କରିକି ଆପଣ ଯେଉଁମାନେ ଆଡ଼ମିସନ୍ କରିବି ନାହାନ୍ତି, ସେମାନେ ବି ଆଡ଼ମିସନ୍ କରିପାରିବାର ଚାନ୍ସ ଅଛି। ଓକେ, ତ ଏଇ ଥିଲା ଭିଡ଼ିଓ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଭିଡ଼ିଓର କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।